ପାରମ୍ପରିକ ପୁଷ୍ପୁନି ପାଳିତ ହୋଇଯାଇଛି। ବିଭିନ୍ନ ମୂଳ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟ ସହ ପାରମ୍ପରିକ ବାଦ୍ୟଯନ୍ତ୍ର ଦ୍ୱାରା ପୁରାତନ ନୃତ୍ୟରେ ଝଲସିଲା। କୋରାପୁଟ ଜିଲ୍ଲାରୁ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟ ଲୋକେ ଏକତ୍ରିତ ହୋଇ ପାରମ୍ପରିକ ରୀତିନୀତିରେ ଜୟପୁର ରାଜା କାଳରୁ ଆସିଥିବା ପରମ୍ପରା ମାଧ୍ୟମରେ ପ୍ରଥମେ ରାଜାଙ୍କ ଅଧିଷ୍ଠାତ୍ରୀ ଦେବୀ କନକ ଦୁର୍ଗା ପୂଜା କରିଥିଲେ। ଏହାପରେ ବିଶାଳ ପଟୁଆର କରି ସହରର ପରିକ୍ରମା କରି ସ୍ଥାନୀୟ ଦଶହରା ପଡ଼ିଆଠାରେ ବିଭିନ୍ନ କଳା ଓ ସଂସ୍କୃତି ପରିଦର୍ଶନ ଦେଖି ଉପସ୍ଥିତ ଥିବା ଦର୍ଶକ ଖୁସି ବ୍ୟକ୍ତ କରିଥିଲେ। ପୁରାତନ ଆଦିବାସୀ ସଂସ୍କୃତି କେବଳ ଗ୍ରାମାଞ୍ଚଳରେ ସୀମିତ ଥିବାବେଳେ ଆଜି ସାରା ଜୟପୁର ସହର ପ୍ରକୃତ ଆଦିବାସୀଙ୍କୁ ଦେଖିବାକୁ ପାଇଲେ। ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।